ବାଲେଶ୍ୱରରେ କଂଗ୍ରେସ ସାଂସଦ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକଙ୍କ ଜୋରଦାର ପ୍ରଚାର। ନବଜ୍ୟୋତିଙ୍କ ବିପକ୍ଷରେ ଲଢୁଛନ୍ତି ବିଜେଡି ଏବଂ ବିଜେପିର ଦୁଇ ପୁରୁଖା ନେତା। ନୂଆ ନୂଆ ରାଜନୀତିରେ ପାଦ ଦେଇଥିବା ନବଜ୍ୟୋତି ଜିତିବା ପାଇଁ ପୁରା ଷ୍ଟ୍ରାଟେଜି ତିଆରି କରିଛନ୍ତି। ଗାଁ ଗାଁ ବୁଲି ସଂଗଠନକୁ ମଜବୁତ କରୁଛନ୍ତି। ନବଜ୍ୟୋତିଙ୍କୁ ଭେଟିଥିଲା ଆମ ବାଲେଶ୍ୱର ପ୍ରତିନିଧି ବ୍ରହ୍ମରଥ।
ନବଜ୍ୟୋତି ବାବୁ ନୂଆ କରି ରାଜନୀତିରେ ପାଦ ଦେଇଛନ୍ତି, ସେଥିପାଇଁ ସେ ବାଲେଶ୍ୱର ସାଂସଦ ଭାବରେ ଏହି ରଣାଙ୍ଗନରେ ଲଢ଼ିବା ପାଇଁ ଆସିଛନ୍ତି। ସେ ଏଇ ନିର୍ବାଚନ ବୈତରଣୀକୁ କେମିତି ପାର ହେବେ, ଆସନ୍ତୁ ତାଙ୍କୁ ପଚାରି ବୁଝିବା। ପ୍ରକୃତରେ ସାର୍, ବାଲେଶ୍ୱରରେ ଆପଣ କାହିଁକି ମନସ୍ଥ କଲେ ବାଲେଶ୍ୱରରେ ଛିଡ଼ା ହେବେ ବୋଲି?
ମୁଁ ଆପଣଙ୍କୁ ଆଗରୁ ବି କହିଥିଲି କି ବାଲେଶ୍ୱରବାସୀ ମୋତେ ଏଇଠିକି ତାଙ୍କ ସ୍ନେହ ଶ୍ରଦ୍ଧାରେ ଭିଡ଼ି ଆଣିଛନ୍ତି। ମୁଁ ଯେତେବେଳେ ଓଡ଼ିଶା ଜାଗରଣ ଯାତ୍ରା କଂଗ୍ରେସ ପାର୍ଟି ତରଫରୁ ଏଇଠି ଆସିକି ଆୟୋଜିତ କରିଥିଲି ପିସିସି ସଭାପତିଙ୍କ ପାଇଁ, ସେହି ସମୟରେ ମୁଁ ବହୁତ ସବୁ ନିର୍ବାଚନ ମଣ୍ଡଳୀରେ ବହୁତ ଲୋକଙ୍କ ଘରକୁ ଯାଇଥିଲି। ଆଉ ସେଇଥିରେ ତାଙ୍କ ସ୍ନେହ ଶ୍ରଦ୍ଧାକୁ ପାଇକି ସେମାନେ ମୋତେ, ବାଲେଶ୍ୱରବାସୀମାନେ ମୋର ନାଁ ନମିନେଟ୍ କଲେ ସାଂସଦ ପ୍ରାର୍ଥୀ ହିସାବରେ। ମୁଁ ସେଥିପାଇଁ ତାଙ୍କ ପ୍ରତି ମୁଁ ତାଙ୍କ ଚିର ଋଣୀ। ଆଉ ମୁଁ ଆଶା କରୁଛି ତାଙ୍କୁ ମୁଁ କେବେ ନିରାଶ କରିବିନି କି ହତାଶ କରିବିନି।
ମୁଖ୍ୟତଃ କେମିତି ମୁଦ୍ଦା ନେଇ ଲୋକଙ୍କ ପାଖରେ ପହଞ୍ଚିବେ ଏବଂ କ'ଣ କ'ଣ ଇସ୍ୟୁ ରଖିବେ, ଉପରେ କେଉଁ ଇସ୍ୟୁ ଉପରେ ଗୁରୁତ୍ୱ ଦେବେ?
ଆମର ଚାଷୀଙ୍କ ମୁଦ୍ଦା ଅଛି, ନିଯୁକ୍ତି ମୁଦ୍ଦା ଅଛି, ମହିଳାମାନଙ୍କ ମୁଦ୍ଦା ଅଛି, ସ୍ୱାସ୍ଥ୍ୟ ମୁଦ୍ଦା ଅଛି, ଶିକ୍ଷା ମୁଦ୍ଦା ଅଛି। ସବୁ ମୁଦ୍ଦାକୁ ନେଇକି ଆମେ ଯିବୁ। ଆଉ ଖାସ କରି ଆମେ ଘରେ ଘରେ ଆମର ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଆମର ସଭାପତି ଯେଉଁ ଘୋଷଣା କରିଛନ୍ତି ନ୍ୟାୟ ଯୋଜନାକୁ ନେଇକି, ପ୍ରତି ଘରେ ଘରେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂରେ, ରୋଡ଼ ଶୋରେ ଆମେ ନ୍ୟାୟ ଯୋଜନାକୁ ନେଇକି ତାଙ୍କ ପାଖରେ ପହଞ୍ଚାଉଛୁ।
ମୁଖ୍ୟତଃ ଯେଉଁ ଆପଣଙ୍କ ସହିତ ଯେଉଁମାନେ ରଣାଙ୍ଗନରେ ଅଛନ୍ତି ସେମାନେ ପୁରୁଣା ପୁରୁଖା ପ୍ରାର୍ଥୀ, ଆପଣ ସେମାନଙ୍କ ସହିତ କେମିତି କମ୍ପିଟ୍ କରିବେ ବୋଲି ଭାବୁଛନ୍ତି?
ଶୁଣନ୍ତୁ, ମୁଁ ଆଗରୁ ବି କହି ଆସିଛି, ଗୋଟେ ଭୋଟର ଯେତେବେଳେ ଭୋଟ ଦେବା ପାଇଁ ଯାଆନ୍ତି ସେତେବେଳେ ନୂଆ ପୁରୁଣା ଦେଖନ୍ତିନି। ସେମାନେ ଦେଖନ୍ତି ବିଗତ 5 ବର୍ଷ ପରେ ହେଉ କି 10 ବର୍ଷ ଭିତରେ କିଏ କାହା ପାଇଁ କେତେ କ'ଣ କରିଛି। ଆଉ ଆଜିକା ଦିନରେ ମୁଁ ଯାହା ଦେଖୁଛି ବାଲେଶ୍ୱରରେ ଗଲା 5 ବର୍ଷ ଭିତରେ କ'ଣ ହେଇଛି ସେଟା ଜଣାପଡ଼ୁଛି। ନିଶ୍ଚିତ ଭାବେ ଭୋଟର ତାଙ୍କ ମାଇଣ୍ଡ ସେଟ୍ କରିସାରିଲେଣି, ସେମାନେ ନିଶ୍ଚିତ ଚେଞ୍ଜ କରିବା ପାଇଁ ରେଡ଼ି ହେଇଯାଇଛନ୍ତି।
ନବଜ୍ୟୋତି ନୂଆ କରି ରଣାଙ୍ଗନକୁ ଓହ୍ଲେଇଥିଲେ ମଧ୍ୟ ସେ ଏହି ରଣାଙ୍ଗନକୁ ନିଶ୍ଚୟ ପାରିବେ ବୋଲି ସେ ଆଶା ରଖିଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମ, ବ୍ରହ୍ମରଥ, ନ୍ୟୁଜ୍ 7।